ରାଧେ ରାଧେ। ସ୍ୱାଗତ ଆପଣଙ୍କୁ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟକୁ। ଆଜି ଆମେ ଜାଣିବା ଧ୍ୟାନ ଯୋଗ ବିଷୟରେ। ଏଇଥିରୁ ଆମେ ଶିଖିବା ଏକ ଯୋଗୀ କ'ଣ ହୋଇଥାଏ, ଯୋଗୀ କାହାକୁ କୁହାଯାଏ। ଏଇଥିରୁ ଆମେ ବି ଜାଣିବା କ'ଣ ହେବ। ଆପଣ ଆପଣଙ୍କ ଜୀବନରେ ବହୁତ କର୍ମ କରିଛନ୍ତି, କିନ୍ତୁ ଆପଣଙ୍କ ମରିବା ପୂର୍ବରୁ ଆପଣଙ୍କ ସ୍ୱପ୍ନ ପୁରା ହୋଇନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ। ଶ୍ରୀକୃଷ୍ଣ କହିଲେ, କେବଳ ଆପଣ ସାଂସାରିକ କର୍ମକୁ ତ୍ୟାଗ କରିବା ବାଲା ଯୋଗୀ ହୋଇନଥାଏ, ପରନ୍ତୁ ଯେଉଁ ବ୍ୟକ୍ତି କରିବା ଯୋଗ୍ୟ କର୍ମକୁ କରି ଫଳର ଆଶା ରଖିନଥାଏ, ସେହି ବ୍ୟକ୍ତି ଅସଲି ଯୋଗୀ କୁହାଯାଏ। ଯେଉଁ ବ୍ୟକ୍ତି ନିଜ ମନକୁ ଜିତି ଯାଇଥାଏ, ତାଙ୍କ ପାଇଁ ଏ ସଂସାରରେ କିଛି ବି ଜିତିବା ପାଇଁ ରହିଯାଏନି। ଆଉ ଯେଉଁ ବ୍ୟକ୍ତିଙ୍କ ମନ ଅଶାନ୍ତ ଥାଏ, ସେ କିଛି ବି ପାଇବା ପାଇଁ କଠିନ ହୋଇଯାଏ, କାରଣ ଆମର ଗୋଲାମପଣ ଆମର ମିତ୍ର ହୋଇଥାଏ। ଆଉ ଯଦି ଆମେ ତାହାର ଗୋଲାମ ହୋଇଯିବା, ତେବେ ସେ ଆମର ସବୁଠୁ ବଡ଼ ଶତ୍ରୁ ହୋଇଯାଏ। ଯେଉଁ ବ୍ୟକ୍ତି ମନରୁ ସଂସାରରେ କୌଣସି ବିଚାର, ବାସନା କିମ୍ବା କୌଣସି ବସ୍ତୁରେ ମୋହିତ ନ ହୋଇ, ଆଉ ସେ ମିତ୍ର, ଶତ୍ରୁ, ମହାତ୍ମା, ଜୀବଜନ୍ତୁଙ୍କଠି ସମାନ ଦୟାଭାବ ରଖିଥାଏ, ସେ ହିଁ ଅସଲି ଯୋଗୀର ଅସଲି ରୂପ ହୋଇଥାଏ। ଅର୍ଜୁନ, ଆଉ ଯେବେ ଏ ଯୋଗୀର ଭାବ ଆସେ, ବିନା କିଛି ଆଶାରେ, ବିନା ଭୟରେ ନିଜ ମନକୁ ମିତ୍ର କରି ମୋର ଧ୍ୟାନ କରିବା ଦରକାର। ଏହି ଯୋଗୀ ନିଦ ଆଉ ଭୋଜନ ସେତିକି କରିଥାଏ ଯେତିକି ଆବଶ୍ୟକ ହୋଇଥାଏ। ଏହି ଯୋଗୀ ସେହିପରି ନିଜ ବଚନରେ ସ୍ଥିର ରହିଥାଏ, ଯେଉଁପରି ପବନରେ ଦୀପ ଶିଖା ଜଳିଥାଏ। ଯେବେ ଯେବେ ତାର ମନ ଅଶାନ୍ତ ହୁଏ, ତେବେ ଇଚ୍ଛାକୁ ନିଜ ବଶରେ ରଖି ମନକୁ କେନ୍ଦ୍ରିତ କରିଥାଏ। ଆଉ ଯେବେ ଯୋଗୀ ସମ୍ପୂର୍ଣ୍ଣ ଧ୍ୟାନରେ ଆସିଯାଆନ୍ତି, ତେବେ ବଡ଼ଠୁ ବଡ଼ ଦୁଃଖ ବି ତାଙ୍କୁ ତାଙ୍କ ସ୍ଥାନରୁ ଖସେଇ ପାରେ ନାହିଁ। ଅର୍ଜୁନ କହିଲେ, ହେ ମାଧବ, ହେ ଜନାର୍ଦ୍ଦନ, ଏ ମନ ବଡ଼ ଚଞ୍ଚଳ ଏବଂ ଅମାନିଆ। ଏହାକୁ ଗୋଟିଏ ଜାଗାରେ ରଖିବା ମାନେ ପବନକୁ ଗୋଟିଏ ଜାଗାରେ ବାନ୍ଧିକି ରଖିବା ସଦୃଶ। ଇଏ ତ ବଡ଼ ମୁସ୍କିଲର କାମ। ଶ୍ରୀକୃଷ୍ଣ କହିଲେ, ହଁ, ଏ ସତ୍ୟ କି ମନକୁ ବଶରେ ରଖିବା ବହୁତ କଠିନ, କିନ୍ତୁ ଏହା ଜାଣିନିଅ, ବାରମ୍ବାର ଯୋଗ ଅଭ୍ୟାସ ଆଉ ଆତ୍ମବିଶ୍ୱାସରେ ଅସମ୍ଭବକୁ ବି ସମ୍ଭବରେ ପରିଣତ କରାଯାଇପାରେ। ଅର୍ଜୁନ ପୁଣି କହିଲେ, ହେ ଜନାର୍ଦ୍ଦନ, ଯଦି କୌଣସି ଯୋଗୀ ଏହିପରି ଧ୍ୟାନ କେନ୍ଦ୍ରିତ କରି ଯୋଗ କରେ, ଯଦି ଅନ୍ତିମ ସମୟରେ କିଛି କାରଣବଶତଃ ତାର ମନ ପୁଣି ଚଞ୍ଚଳ ହୋଇଉଠେ, ତ କ'ଣ ହେବ ତାର? କ'ଣ ତାର ପୁରା ଫଳ ଶୂନ୍ୟ ହୋଇଯିବ? ଶ୍ରୀକୃଷ୍ଣ କହିଲେ, ନା ଅର୍ଜୁନ, ନିରନ୍ତର ପରମାତ୍ମା ଆଡ଼କୁ ବଢ଼ିବା ସବୁ ଆତ୍ମାଙ୍କର ଅଧିକାର। ଯଦି କିଛି କାରଣବଶତଃ ସେଇ ଯୋଗୀ ଆତ୍ମା ଯୋଗରେ ରହସ୍ୟରେ ବିଚଳିତ ହୋଇଯାଏ, ତେବେ ବି ତାକୁ ଯୋଗଭ୍ରଷ୍ଟ ପୁଣ୍ୟ ପୁରୁଷଙ୍କର ଲୋକରେ କେତେ ବର୍ଷ ସୁଖ ଆଉ ଆନନ୍ଦ ମିଳିଯାଇଥାଏ। ଆଉ ସେଠାରେ ଧ୍ୟାନଭ୍ରଷ୍ଟ ଯୋଗୀ ସମୟ କାଟିକରି କିଛି ପୁଣ୍ୟାତ୍ମା ପରିବାରରେ ଜନ୍ମଗ୍ରହଣ କରିଥାଏ। ଆଉ ସେହିପରି ସେଇ ଆତ୍ମାର ଆରମ୍ଭ ସେଇଠି ହୋଇଥାଏ ଯେଉଁଠି ପଛ ଜନ୍ମରେ ଛାଡ଼ି ଦେଇଥିଲେ। ଆଉ ଏଇ ପ୍ରକାରରେ ତାଙ୍କୁ ଏକ ନୂଆ ରୂପ, ନୂଆ ଜୀବନ ପରମାତ୍ମାଙ୍କ ମିଳନ ପାଇଁ ପୁଣି ଥରେ ମିଳିଯାଏ। ଅର୍ଥାତ୍ ତାଙ୍କର କରିଥିବା କର୍ମ ପଛ ଜନ୍ମର ବେକାର ହୋଇନଥାଏ। କିନ୍ତୁ ଲଗାତାର ପ୍ରୟାସ କରିବା ବାଲା ଯୋଗୀ ଏଇ ଜନ୍ମରେ ନିଜର ଜୀବନ ଚକ୍ରରୁ ମୁକ୍ତ ହୋଇ ପରମାତ୍ମାଙ୍କଠି ବିଲୀନ ହୋଇଯାଇଥାଏ। ଏକ ଯୋଗୀ ତପସ୍ୱୀ ଆଉ ବିଦ୍ୱାନ ଠାରୁ ବି ଶ୍ରେଷ୍ଠ। ସେଥିପାଇଁ ଅର୍ଜୁନ, ତୁମେ ବି ଯୋଗୀ ହୁଅ, କାରଣ ଯିଏ ଯୋଗୀରେ ପରମ ହୋଇଥାଏ, ସିଏ ମୋର ବି ପରମ ପ୍ରିୟ ହୋଇଥାଏ। ସାଙ୍ଗମାନେ, ସବୁ ଲୋକ ଯେଉଁମାନଙ୍କ ଆଖିରେ କିଛି ବଡ଼ କରିବାର ସ୍ୱପ୍ନ ଥାଏ, ତାଙ୍କୁ ଅର୍ଜୁନ ପରି ଏକ ଯୋଗୀ ହେବା ଦରକାର। ଯୋଗୀ ସେ ମଣିଷ ହୋଇଥାଏ ଯିଏ ଇମୋସନାଲ ବାଲାନ୍ସ ରଖିଥାଏ, ନ୍ୟୁଟ୍ରାଲ ଥାଏ, ଯିଏ ଅନ୍ୟମାନଙ୍କ କଥାକୁ ମାଇଣ୍ଡ କରିନଥାଏ ଆଉ ସବୁବେଳେ ନିଜ ଟାର୍ଗେଟକୁ ପୁରା କରିବାକୁ କର୍ମ କରିଥାଏ। କିନ୍ତୁ ସାଙ୍ଗମାନେ, ଜୀବନରେ କାହାକୁ ଜଣା ନଥାଏ, ଭଗବାନ ଏମିତି ନ କରନ୍ତୁ, କୌଣସି ମଣିଷର ସ୍ୱପ୍ନ ପୁରା ହେବା ପୂର୍ବରୁ ମରିଯାଏ, ତ ତାର କର୍ମ କିଛି କାମରେ ଆସିନଥାଏ ଆଉ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ। କିନ୍ତୁ ଏକ ସିକ୍ରେଟ କଥା ଭଗବାନ ଏ ଅଧ୍ୟାୟରେ କହିଲେ, ଯଦି ଆପଣ କର୍ମ କରୁଛନ୍ତି ଆଉ ଆପଣ ବହୁତ ଏକ୍ସପିରିଏନ୍ସ ନେଇସାରିଲେଣି, ବହୁତ ନଲେଜ ହାସଲ କରିସାରିଲେଣି, ଫେର ବି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳ ମିଳୁନି, ଆଉ କିଛି କାରଣବଶତଃ, ପରମାତ୍ମା ନ କରନ୍ତୁ ଏମିତି ନ ହେଉ, ଆଉ ଆପଣଙ୍କ ଡେଥ୍ ହୋଇଯାଇଥାଏ, ନହେଲେ ସ୍ୱପ୍ନ ପାଇଁ କର୍ମ କରି କରି ବୁଢ଼ା ହୋଇ ମରିଯାଏ, ତ ଏ କେସ୍ରେ ଜୀବିତ ଥିବାବେଳେ ଫଳ ମିଳୁ କି ନ ମିଳୁ, ମରିବା ପରେ ସ୍ୱର୍ଗରେ ତୁମର କର୍ମ ଅନୁସାରେ ପୁରା ପୁରା ସୁଖ ମିଳିବ। ଆଉ ଯେବେ ତୁମ ଭଲ କର୍ମର ଫଳ ସରିଯିବ, ପୁଣି ପୁଣି ଆପଣ ଏ ଧରତୀରେ ଜନ୍ମଗ୍ରହଣ କରିବେ। ଆଉ ଆପଣ ଏମିତି ବି ଏମିତି ଘରେ ଜନ୍ମଗ୍ରହଣ କରିବେ ଯେଉଁଠି ଆପଣଙ୍କୁ ପଛ ଜନ୍ମର ଲେବଲ ନ୍ୟାଚୁରାଲ ମିଳିଯିବ, ଆଉ ସେଇଠୁ କର୍ମ କରିବାକୁ ନୂଆ ଜୀବନ ମିଳିଯିବ। ଏହା ମୁଁ ନୁହେଁ, ସ୍ୱୟଂ ଶ୍ରୀକୃଷ୍ଣ ଯୋଗୀଙ୍କ କଥା କହି ଗୀତାର ଷଷ୍ଠ ଅଧ୍ୟାୟରେ ଶ୍ଲୋକ ନମ୍ବର 37ରୁ ନେଇକି ଶ୍ଲୋକ ନମ୍ବର 45 ପର୍ଯ୍ୟନ୍ତ ଏକଥା କହିଛନ୍ତି। ଆଉ ଏ ବି କହିଛନ୍ତି, ଇଏ ସେମାନଙ୍କ ପାଇଁ ଯେଉଁମାନେ ବହୁତ କଷ୍ଟ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ ପୁଣି ଦେଖାହେବ ଭାଗବତ ଗୀତା ଅଧ୍ୟାୟର ସପ୍ତମ ଅଧ୍ୟାୟରେ। ରାଧେ ରାଧେ।